ସଂକ୍ରମଣକୁ ଚେକ୍ ଦେବ ସଞ୍ଜୀବନୀ। ଟିକାକରଣକୁ ବ୍ୟାପକ କରିବାକୁ ଯୋଜନା। 3 ତାରିଖଠାରୁ 15ରୁ 18 ବର୍ଷ ବର୍ଗଙ୍କ ଟିକାକରଣ। 10 ତାରିଖଠାରୁ ଆରମ୍ଭ ହେବ ବୁଷ୍ଟର ଡୋଜ୍। ଓମିକ୍ରନ୍ର ଦ୍ରୁତ ସଂକ୍ରମଣକୁ ଦେଖି ରାଜ୍ୟ ସରକାର ନେଇଛନ୍ତି ଆଗୁଆ ତଥା ସତର୍କତାମୂଳକ ପଦକ୍ଷେପ। କଟକଣା କଡ଼ାକଡ଼ି ସହିତ 15 ବର୍ଷରୁ 18 ବର୍ଷ ବର୍ଗଙ୍କ ଟିକାକରଣ ଆରମ୍ଭ ହେବ। ଭୁବନେଶ୍ୱରରେ ଆସନ୍ତା 3 ତାରିଖଠାରୁ ଦିଆଯିବ ଟିକା। ବର୍ତ୍ତମାନ 35ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ ଚାଲିଥିବା ବେଳେ ଆଗକୁ ଏହାକୁ ବୃଦ୍ଧି କରାଯିବ।
କି ପ୍ରଥମ ପାଳିରେ 15ରୁ 18 ବର୍ଷର ଛୁଆଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ସେକେଣ୍ଡ ପାଳିରେ ଯେଉଁ ପ୍ରିକସନାରୀ ଡୋଜ୍ ଅଛି ଏବଂ ଯେଉଁ ଜେନେରାଲ ଡୋଜ୍ ଅଛି, ସେଟା ଦିଆଯିବ ସେକେଣ୍ଡ ପାଳିରେ। ସେ ହିସାବରେ ଆମେ ଯୋଜନା କରୁଛୁ।
କିଶୋରଙ୍କ ଟିକାକରଣ ସ୍କୁଲରେ ହେବ କି ଟିକା କେନ୍ଦ୍ରରେ କରାଯିବ, ସେ ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ଭୁବନେଶ୍ୱରରେ ମୋଟ 69,887 ଜଣ କିଶୋର ବର୍ଗଙ୍କୁ ଚିହ୍ନଟ କରାଯାଇଥିବା ବେଳେ ପ୍ରାୟ 1 ଲକ୍ଷ ଜଣଙ୍କୁ ଟିକାକରଣରେ ସାମିଲ କରିବାର ଲକ୍ଷ୍ୟ ରଖିଛି ବିଏମ୍ସି। ଟିକାକରଣ ଶୀଘ୍ର ସାରିବାକୁ କେନ୍ଦ୍ର ସଂଖ୍ୟା ସହିତ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି କରାଯାଉଛି। ସେପଟେ 10 ତାରିଖଠାରୁ ଆରମ୍ଭ ହେବ ବୁଷ୍ଟର ଡୋଜ୍। ବରିଷ୍ଠ ନାଗରିକ ଏବଂ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ପ୍ରାଥମିକତା। ଦ୍ୱିତୀୟ ଡୋଜ୍ର 9ରୁ 12 ମାସ ଭିତରେ ଏହି ଟିକା ନେଇପାରିବେ। କୋୱିନ୍ ଆପ୍ ଜରିଆରେ ପଞ୍ଜୀକୃତ ହେବାକୁ ଥିବାରୁ କୌଣସି ସ୍ଥାନରେ ଭିଡ଼ ରହିବ ନାହିଁ। ବୁଷ୍ଟର ଡୋଜ୍ ନେବାକୁ ଥିବା ବ୍ୟକ୍ତିଙ୍କୁ ଦ୍ୱିତୀୟ ଡୋଜ୍ର ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ସେପଟେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଦୁଇଟି କେନ୍ଦ୍ରରେ ଦୈନିକ 500ରୁ ଅଧିକ ଟିକାକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି।
ସ୍କୁଲରେ କେତେ ପିଲା ଅଛନ୍ତି 15ରୁ 18 ବର୍ଷ, ବାହାରିକି ଆମେ ନମ୍ବର ପାଇଲା ପରେ ଦରକାର ପଡ଼ିଲେ ପ୍ଲାନ୍ କରିବୁ, ନହେଲେ ନିୟରେଷ୍ଟ ସେଣ୍ଟରରେ ଦିଆ କରାଇବୁ। ଯେତେ ଅଛନ୍ତି ଆମର ଏବଭ୍ 60, ତା ଆଉ ଆମର front line worker, health care provider and the front line ୱାର୍କରରେ ମଧ୍ୟ ଏବେ ଯାହା ଗାଇଡ଼ଲାଇନରେ ଗଭର୍ଣ୍ଣମେଣ୍ଟ ଯେଉଁ ନ୍ୟୁଜ୍ରେ ଗାଇଡ଼ଲାଇନରେ ଦେଇଛି, ଯେଉଁ ଇଲେକ୍ସନ୍ ପାଇଁ ଯେଉଁମାନେ ବି କାମ କରିବେ, they will be also included in that group.
ଏଇଟା କୋୱିନ୍ ପୋର୍ଟାଲ ଥ୍ରୁରେ ହେବ। ତେଣୁ ଏଥିରେ କୌଣସି ଭିଡ଼ଭାଡ଼ ହେବାର ନାହିଁ, ଅଯଥା ଲୋକ ଆସିବେ ନାହିଁ। ପୋର୍ଟାଲରେ ଯାହାର ନାଁ ଲିଷ୍ଟରେ ଥିବ, ସେମାନେ ହିଁ କେବଳ ତାଙ୍କର ଟୋକେନ୍ ଧରିକି ଆସିବେ। It is computerised, ଅନଲାଇନରେ ହେବ।
ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ରୁତ ସଂକ୍ରମଣ କରାଉଥିଲେ ମଧ୍ୟ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ମାରାତ୍ମକ ନୁହେଁ। ତେଣୁ ସତର୍କ ରହିବା ସହିତ ଟିକା ଗ୍ରହଣ କରିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।